ବହୁତ ଦିନ ତଳେ ଗୋଟେ ଗାଁ ମୁଣ୍ଡରେ କେଉଟଟିଏ ଆଉ ତାର ସ୍ତ୍ରୀ କେଉଟୁଣିଟିଏ ରହୁଥାନ୍ତି। କେଉଟଟି ଭାରି ପରିଶ୍ରମୀ। ସବୁଦିନ ସକାଳେ ନିଜର ନିତ୍ୟକର୍ମ ସାରି ଡଙ୍ଗା ନେଇ ସମୁଦ୍ରରେ ଯାଏ। କ'ଣ ପାଇଁ? ମାଛ ଧରିବା ପାଇଁ। ମାଛ ସବୁ ଧରି ଆଣିକି ସେ ବଜାରରେ ବିକ୍ରି କରେ, ଆଉ ତା ଦେହରୁ ଯେଉଁ ପଇସା ଆସେ, ଯାହା ବି ରୋଜଗାର କରେ, ସେଇ ପଇସାରେ ଡାଲି, ଚାଉଳ, ପରିବା, ସଉଦା ସବୁ ନେଇକି ଆସେ। ଆଉ କେଉଟ କେଉଟୁଣି ଖୁସିରେ ରହନ୍ତି। ଖୁସିରେ ରହନ୍ତି ମାନେ କେଉଟଟି ଖୁସିରେ ଥାଏ, ତା ସ୍ତ୍ରୀଟି ଖୁସିରେ ନଥାଏ। କାହିଁ କହିଲ? କାହିଁକି ନା ସେ ଅନ୍ୟମାନଙ୍କର କୋଠା, ଅନ୍ୟମାନଙ୍କର ଭଲ ଶାଢ଼ୀ, ଗହଣା, ସବୁ ଦାମୀ ଦାମୀ ଜିନିଷ ଦେଖି ଭାରି ହିଂସା କରେ। ଆଉ ସେଥିପାଇଁ କେଉଟଟିକୁ, ମାନେ ତା ସ୍ୱାମୀକୁ ଭାରି ଗଜର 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 ହୁଏ। ଆহ, ତମେ ଗୋଟେ ଭଲ ରୋଜଗାର କରିପାରୁନ, ଆମର ଗୋଟେ କୁଡ଼ିଆ ଘର ଦେଖିଲ, ଦେଖିଲ ଆମ ପଡ଼ୋଶୀ ଘରର କେମିତି ଗୋଟେ କୋଠା ଘର ଅଛି। ମୋତେ ଶାଢ଼ୀ ଦରକାର ଭଲ, ମୋତେ ଗହଣା ଦରକାର। ଆଉ କେଉଟଟି ବିଚାରା କ'ଣ କରିବ? ତାର ରୋଜଗାର ତ ସେତିକି, ଯେତେ ପରିଶ୍ରମ କଲେ କ'ଣ ହେବ, ରୋଜଗାର ତ ସେତିକି। ସେଥିପାଇଁ ସେ କେଉଟୁଣିକୁ ବୁଝାଏ, ଆରେ ଶୁଣେ, ଆମର ଯେତିକି ରୋଜଗାର ସେତିକିରେ ଖୁସିରେ ରହିବାକୁ ଚେଷ୍ଟା କର, ତାହେଲେ ଶାନ୍ତିରେ ରହିବୁ, ଖୁସିରେ ରହିବୁ। ଏମିତି ଅନ୍ୟର ଦେଖିକି ଏତେ ହିଂସା କରିବା, ଲୋଭ କରିବା ଠିକ୍ କଥା ନୁହେଁ। କିନ୍ତୁ କେଉଟୁଣିକୁ ଏସବୁ କଥା ପସନ୍ଦ ଆସେନି। ତାର ମନ ସବୁବେଳେ କେମିତି ଅନ୍ୟ ପରିକା ସେ ଧନ ସମ୍ପତ୍ତି ଅଧିକା କରିପାରନ୍ତା, ଜରି ଜରି ଶାଢ଼ୀ ପିନ୍ଧିପାରନ୍ତା, ଗହଣା ସବୁ ବେଶୀ ଦାମୀ ଦାମୀ ପିନ୍ଧିପାରନ୍ତା। ଏଇଆ ଥିଲା ତାଙ୍କର ଅବସ୍ଥା। ଦିନକର କଥା, କେଉଟଟି ଯାଇଥାଏ ସମୁଦ୍ରକୁ, ଡଙ୍ଗା ନେଇ ଗଲା। ଭାରି ଖୁସି ମନରେ ଗୀତ ଗାଇ ଗାଇ ଡଙ୍ଗା ବାହି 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 ଯାଇ ସମୁଦ୍ର ମଝିରେ ପହଞ୍ଚିଲା। ଆଉ ସେଠି ଜାଲ ପକେଇ ବସିଲା। ବସିଲା ବସିଲା ବସିଲା, ଘଣ୍ଟେ ଗଲା, 2 ଘଣ୍ଟା ଗଲା। କ'ଣ ମ, ଆଜି କ'ଣ ଗୋଟେ ବି ମାଛ ନାହାନ୍ତି? ଆଜି ମୁଁ କେମିତି କ'ଣ ନେଇକି ଯିବି ଘରକୁ? ରୋଷେଇ କ'ଣ ହବ? ବାରମ୍ବାର ଚେଷ୍ଟା କଲା, ବାରମ୍ବାର ଜାଲ ପକେଇଲା, ଗୋଟେ ବି ମାଛ ଧରିପାରିଲା ନାହିଁ। ଶେଷକୁ ଜାଲଟା ପକେଇଛି, ଗୋଟେ ଭାରି ଓଜନିଆ ଲାଗିଲା। ଆଉ ସେ ଆଣିକି ଦେଖିଲା ଗୋଟେ ସୁନା ରଙ୍ଗର ମାଛ। ଆଉ ସେ ମାଛଟି ପାଣି ଉପରୁ ଏମିତି ଡେଇଁ ପଡ଼ି ତାକୁ କହିଲା, କେଉଟ ଭାଇ, କେଉଟ ଭାଇ, କେଉଟ ଭାଇ, ମୁଁ ହେଉଛି ମାଛମାନଙ୍କ ରାଣୀ, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ତୁମକୁ ନେହୁରା ହେଉଛି, ମୋତେ ଛାଡ଼ିଦିଅ। କେଉଟଟି କହିଲା, ଖିରି ଖିରି ଖିରି, ଏଇଟା ମାଛଟି, ଆଉ ଏମିତି କ'ଣ ମଣିଷ ପରିକା କଥା ହଉଛି? ହଁ, ତାର ଭାରି କୌତୂହଳ ଜାତ ହେଲା, ଏ ମାଛ ଏମିତି କଥା ହେଇପାରେ? କେଉଟ ଭାଇ, କେଉଟ ଭାଇ, ତମେ ମୋ କଥା ରଖ, ତମେ ମୋ କଥାରେ ବିଶ୍ୱାସ ରଖ, ତମେ ଯାହା ଚାହିଁବ ମୁଁ ଦେବି, କିନ୍ତୁ ମୋତେ ଛାଡ଼ିଦିଅ, ମୁଁ ହେଉଛି ମାଛମାନଙ୍କ ରାଣୀ। ମାଛମାନଙ୍କ ରାଣୀ? ହଁ ତ, ହେଇଥିବ ତ, ଏଡ଼େ ସୁନ୍ଦର ମାଛଟେ, ସୁନେଲି ରଙ୍ଗର ମାଛଟିଏ। ତୁମ ନାଁ କ'ଣ? ମୋ ନାଁ ମଇନା, ମୁଁ ମଇନା। ଓ ମଇନା, ମୁଁ ତୁମକୁ ଛାଡ଼ିଦେବି ଯେ, ହେଲେ ଘରେ ମୋ ସ୍ତ୍ରୀ ମୋତେ ମାରି ପକେଇବ କିଛି ନେଇକି ନଗଲେ। ସେ କ'ଣ ରୋଷେଇ କରିବ? ତମେ ଜାଣିନ, ମୋ ସ୍ତ୍ରୀ ନା ଭାରି ଧନ ଲୋଭୀ। ଆଚ୍ଛା ଆଚ୍ଛା, ଏମିତି କଥା, ତୁମେ ଗୋଟେ କାମ କର, ତୁମେ ଯାହା ଚାହିଁବ ମୁଁ ଦେଇଦେବି, ତୁମେ ମୋତେ ପାଣିରେ ଛାଡ଼ିଦିଅ। ହଁ, ଯାହା ଚାହିଁବି ଦେଇଦେବ। ହଁ, କେଉଟଟି ଭାବିଲା, ହଁ, ତା ସ୍ତ୍ରୀ ତ ସବୁବେଳେ ଅନ୍ୟର କୋଠା ଘର ଦେଇ ହିଂସା କରେ। କହିଲା, ତାହେଲେ ମୋର ସେଇ ଯେଉଁ ଭଙ୍ଗା କୁଡ଼ିଆ ଘରଟି ବଦଳରେ ମୋତେ ଗୋଟେ କୋଠା ଘର କରିଦିଅ। ମାଛ ରାଣୀଟି କହିଲା, ହଁ, ଏଇ କଥା ତ, ହଉ ଯାଅ, ତମ ଘରେ ପହଞ୍ଚିଲା ବେଳକୁ ତମର କୋଠା ଘର ହୋଇଯାଇଥିବ। ଏତିକି କହି ମଇନା ମାଛ ଧୁପ୍ କିନା ପାଣିରେ ବୁଡ଼ିକି ପୁଣି ପଳେଇଲା। ଆଉ କେଉଟଟିକୁ ବିଶ୍ୱାସ ହେଲାନି, ଏଇ ଯେଉଁ କଥାଟି ବର୍ତ୍ତମାନ ମାଛ ରାଣୀ କହିକି ଗଲା ସତ କି ମିଛ ଜାଣିବା ପାଇଁ ଜଲ୍ଦି ଜଲ୍ଦି ଡଙ୍ଗା ବାହିକି କୂଳକୁ ଆସିଲା। ଆଉ ଦୌଡ଼ି ଦୌଡ଼ି ଘରେ ପହଞ୍ଚି ଦେଖେ, ହେଁ, ମୋ କୁଡ଼ିଆ ଘର କୁଆଡ଼େ ଗଲା? ଇଏ କ'ଣ ଗୋଟେ କୋଠା ଘର? ଆଉ କୋଠା ଘର ସାମ୍ନାରେ ତାର ସ୍ତ୍ରୀ କେଉଟୁଣି ଠିଆ ହେଇ ଖୁସିରେ ଅନେଇଛି ଆଉ ଭାରି ଖୁସି ହେଉଛି। ଆଉ କେଉଟଟି ଏଥର ସାରା ଦିନରେ ଯାହା ଯାହା ଘଟଣା ଘଟିଥିଲା, ମାଛ ରାଣୀ କଥା, ମଇନା କଥା ତା ସ୍ତ୍ରୀକୁ କହିଲା। ତା ସ୍ତ୍ରୀ ଭାରି ଖୁସି ହେଲା, କିନ୍ତୁ କହିଲା, ହେଲା ଯେ ଏଡ଼େ ବଡ଼ କୋଠା ଘର, ଆଉ ସବୁଦିନ ଯିବ ମାଛ ଧରିବା ପାଇଁ? ଏମିତି କୋଠା ଘରେ ରହି କିଏ ମାଛ ଧରିବାକୁ ଯାଆନ୍ତି? ଯାଅ, ସେ ମାଛ ରାଣୀକୁ କହିବ ଆମକୁ ଜମିଦାର କରିଦେବ। ହେଁ, କେଉଟ କହିଲା, କ'ଣ ହେଲା? ଥରେ ସେ ଦେଲା ବୋଲି ସବୁବେଳେ ଯିବା ମାଗିବା? ହଁ, ତମେ ଯାଅ, ଦେଖିଲ ନା ଲୋକ ହସିବେ, ଏଡ଼େ ବଡ଼ କୋଠା ଘରେ ରହି ସବୁଦିନ ଯାଇକି ମାଛ ଧରିବ ଜାଲ ଧରିକି, ଏଇଟା କ'ଣ କାମ? ଯାଅ ଯାଅ, ଯାଅ ନା, ଯାଅ ନା, ମାଛ ରାଣୀକୁ କହିବ ତମକୁ ଜମିଦାର କରିଦେବ ଆଉ ମୁଁ ଜମିଦାରିଣୀ ହେଇଯିବି। ବାଧ୍ୟ ହୋଇ କେଉଟଟି ଗଲା। ଯାଇକି ସେ ସମୁଦ୍ର କୂଳରେ ଠିଆ ହେଇ ପୁଣି ଡାକିଲା, ମଇନା, ମଇନା, ମଇନା। ସେଠୁ ମାଛ ରାଣୀଟି ଉପରକୁ ଆସି କହିଲା, କେଉଟ ଭାଇ, କ'ଣ ହେଲା? କେଉଟଟି କହିଲା, ମାଛ ରାଣୀ, ମୁଁ ଖୁସି, କୋଠା ଘର ପାଇକି ମୁଁ ଖୁସି, କିନ୍ତୁ ମୋ ସ୍ତ୍ରୀ ଚାହୁଁଛି ତୁମେ ମୋତେ ଜମିଦାର କରିଦିଅ। ମଇନା କହିଲା, ହଉ, ତାଇ ହବ, ଏବେ ତୁମେ ଘରକୁ ଯାଅ। ଏତିକି କହିକି ମଇନା ପୁଣି ପାଣିରେ ଡୁବକି ଲଗେଇକି ପଳେଇଲା। ଆଉ କେଉଟଟି ଦୌଡ଼ି ଦୌଡ଼ି ଘରକୁ ଆସି ଦେଖିଲା, ହଁ, ଖାଲି କୋଠା ଘର ନୁହେଁ, ଧନ ସମ୍ପତ୍ତି, ଧାନ ଚାଉଳ ଆଉ ଦାସ ଦାସୀ ଚାକର ବାକର ବହୁତ ହେଇଯାଇଛନ୍ତି। ସେ ଏଥର ଜମିଦାର ହେଇଯାଇଛି ଆଉ ତା ପାଖରେ କେତେ ଲୋକ ଆସିଯାଇଛନ୍ତି କାମ କରିବାକୁ, ଆଉ ତା ପାଖରେ ବସିଛି ତା ସ୍ତ୍ରୀ ଜମିଦାରିଣୀ। ଭାରି ଖୁସିରେ ଦି ଜଣ ଯାକ ରହିଲେ। ଆଉ କେଉଟର ସ୍ତ୍ରୀ କିଛି କାମଦାମ ନ କରି ଖାଇ ପିଇ ଖୁସିରେ ରହିଲା, ମୌଜ ମଜଲିସ କଲା। ଥରେ କ'ଣ ହେଲା, ରଜା, ସେ ଅଞ୍ଚଳର ରଜା ଜମିଦାରଙ୍କ ପାଖକୁ ତାଙ୍କ ଲୋକ ପଠେଇଲେ, କହିଲେ ଯାଅ ଖଜଣା ନେଇ ଆସ। ସେଠୁ କେଉଟ ସ୍ତ୍ରୀ ପୁଣି ରାଗିଗଲା, ହେ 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 ହେ, ଖଜଣା ଆମେ ଦେବୁ? ନା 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 ନା, ସେ କଥା ହେଇପାରିବନି। ତମେ ଏଇନା ଯାଅ, ସେ ମାଛ ରାଣୀକୁ କହିବ ଆମକୁ ରଜା ରାଣୀ କରିଦେବ। ହଁ, ମୁଁ କ'ଣ ଆଉ ଜମିଦାରିଣୀ ହେଇ ରହିବି? ମୁଁ ରାଣୀ ହେବି ଆଉ ତମେ ହବ ମୋ ରାଜା। କେଉଟଟି ରାଜି ନଥିଲା। ବାଧ୍ୟ ହେଇ ତା ସ୍ତ୍ରୀର କଥା ରକ୍ଷା କରିବାକୁ ପୁଣି ଗଲା ସମୁଦ୍ର କୂଳକୁ ଆଉ ଡାକିଲା, ମଇନା, ମଇନା, ମଇନା। ଏଥର ମଇନା ମାଛଟି ପୁଣି ପାଣି ଉପରୁ ମୁଣ୍ଡ ଟେକି କହିଲା, ହଁ କେଉଟ ଭାଇ, କେମିତି ଅଛ, କ'ଣ ହେଲା? ସେଠୁ କେଉଟଟି କହିଲା, ମାଛ ରାଣୀ, ଭଲ ଅଛି ଯେ, ମୁଁ ଭଲ ଅଛି, ମୋ ସ୍ତ୍ରୀ ବି ଭଲ ଅଛି, କିନ୍ତୁ ଏଇ ଯେଉଁ ରଜା ଖଜଣା ମାଗିବାକୁ ପଠେଇଲେ ନା, ମୋ ସ୍ତ୍ରୀ ଚାହୁଁଛି ମୋତେ ତମେ ରଜା କରିଦିଅ ଆଉ ମୋ ସ୍ତ୍ରୀ ଯେମିତି ରାଣୀ ହେଇଯିବ। ସେଠୁ ମଇନାଟି ହସି କହିଲା, ହଉ, ତାହା ହିଁ ହେବ। ଏତିକି କହିକି ସେ ପାଣିରେ ଡୁବକି ମାରି ପଳେଇଲା। ଆଉ କେଉଟଟି ଘରେ ପହଞ୍ଚିଲା ବେଳକୁ ଦେଖିଲା, କ'ଣ ଦେଖିଲା? କୋଠା ଘର ବଦଳରେ ଗୋଟେ ରାଜପ୍ରାସାଦ, ସୈନ୍ୟ ସାମନ୍ତ, ମନ୍ତ୍ରୀ ପରିଷଦ, ରାଜଦରବାରର ସବୁ ଲୋକ। ଆଉ ସେ ପହଞ୍ଚୁ ପହଞ୍ଚୁ ତାକୁ ପାତ୍ର ମନ୍ତ୍ରୀ ସବୁ ପାଛୋଟି ନେଇ ରାଜସିଂହାସନରେ ବସେଇ ଦେଲେ। ରାଜା ହେଇଗଲା ସେ। ଆଉ ତା କଡ଼କୁ ଗୋଟେ ସିଂହାସନରେ କିଏ ବସିଥିଲା? ତା ସ୍ତ୍ରୀ ପାଟରାଣୀ ହେଇ। ହା, ଏଥରର ମଜା କହିଲେ ନ ସରେ। କେଉଟୁଣି ତ ଭାରି ଖୁସି, ସବୁ ଲୋକ ବାକ ଦାସ ଦାସୀ ସମସ୍ତେ ସବୁ କାମ କରିଦେଉଛନ୍ତି, ଆଉ ମୋତି ମାଣିକ୍ୟ ଭରା ଗହଣା ପିନ୍ଧିବାକୁ ମିଳୁଛି, ଆଉ ରାଜମହଲର ଖାଇବା ଆଉ ଆରାମ କଥା କହିଲେ ନ ସରେ। କିନ୍ତୁ କେଉଟକୁ ଆଉ ଭଲ ଲାଗିଲାନି। ତାର ମନେ ପଡ଼ିଲା, ଆହା, ସେଦିନ ଯେଉଁଦିନ ସିଏ ଆଗରୁ ଯେମିତି ଯାଉଥିଲା ଡଙ୍ଗା ନେଇ ସମୁଦ୍ରରେ, ଗୀତ ଗାଇ ଗାଇ ଯାଉଥିଲା, ମାଛ ଧରୁଥିଲା, ଆଣୁଥିଲା, ବଜାରରେ ବିକ୍ରି କରୁଥିଲା, ସେ ଜୀବନଟା ମୋତେ ଭଲ ଲାଗୁଥିଲା। ଏଇଠି କିଛି କରିବାକୁ ନାହିଁ, ଏଇଟା ମୋତେ କାହିଁ ଭଲ ଲାଗୁନି। କିନ୍ତୁ କେଉଟୁଣି ଠିକ୍ ତାର ଓଲଟା, ତାକୁ ଭାରି ମଜା ଲାଗୁଥିଲା। ସେ କିଛି କାମ କରୁନଥିଲା, ଖାଲି ଭଲ ଭଲ ଖାଇବା ମେଞ୍ଚେ ଖାଇ ଶୋଇ ଖାଇ ଶୋଇ ଧୀରେ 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 ମୋଟି ହେବାକୁ ଲାଗିଲା। ଆଉ ଏଡ଼େ ମୋଟି ହେଲା, ତାକୁ ଆଉ ଦିନରେ ରାତିରେ ନିଦ ହେଲାନି। ଥରେ କ'ଣ ହେଇଛି, ସେ ଦିନରେ ଶୋଇବାକୁ ଚେଷ୍ଟା କରୁଛି, ସେଇ ସମୟରେ ସକାଳ ହେଇଯାଇଛି, ସୂର୍ଯ୍ୟ ଆକାଶରେ, ଆଉ କାଉ ରାବିକି କହିଲା, କା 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 କା, ସକାଳ ହେଲା, ଉଠ ଉଠ। ସେଠୁ କେଉଟୁଣିଟି ରାଗିଗଲା, କ'ଣ ହେଲା, କ'ଣ ହେଲା, ରାଣୀ, ମୁଁ ଶୋଇଛି, ମୋତେ ଶୋଇବାକୁ ଦଉନାହାନ୍ତି। ଏଇ ସୂର୍ଯ୍ୟ ଚନ୍ଦ୍ର ଏମାନେ କାହିଁକି ମୋ କଥାରେ ମାନୁନାହାନ୍ତି? ଗଲା କହିଲା ସେଠୁ କେଉଟକୁ, ତମେ ଯାଅ ଏଇନେ, ଏଇନେ ଯାଅ, ସେ ମାଛ ରାଣୀକୁ କହିବ ଆକାଶରେ ସୂର୍ଯ୍ୟ ଚନ୍ଦ୍ର ତାରା ବି ମୋ କଥା ଅନୁସାରେ ଆକାଶକୁ ଆସିବେ। କେଉଟଟି ଆବା କାବା ହେଇଗଲା। ଏ କି କଥା କହୁଛୁ? ସୂର୍ଯ୍ୟ ଚନ୍ଦ୍ର ତାରା ତୋ ଅନୁସାରେ ଆସିବେ, ତୋ ଅନୁସାରେ ଘୁରି ବୁଲିବେ? ହଁ, ତମେ ଏଇନେ ଯାଅ, ନହେଲେ ମୁଁ ବିଷ ପିଇଦେବି। ହଁ, ନା ନା, ରହ ରହ। କେଉଟଟି ତା ସ୍ତ୍ରୀକୁ ଭାରି ଭଲ ପାଉଥିଲା। କହିଲେ, ହଉ ଲୋ, ତୁ ଥା, ତୁ ଏଠି ଶୋଇଥା, ମୁଁ ଏଇନା ଯାଉଛି। ଗଲା, ସମୁଦ୍ର ପାଖରେ ଠିଆ ହେଇ ଡାକିଲା, ମଇନା, ମଇନା, ମଇନା। ଏଥର ମାଛରାଣୀଟି ପୁଣି ପାଣି ଉପରକୁ ଆସିଲା ଆଉ କହିଲା, କେଉଟ ଭାଇ, କେଉଟ ଭାଇ, କେମିତି ଅଛ? ହଁ, କ'ଣ ହେଲା କୁହ। କ'ଣ କହିବି, ମୋ ସ୍ତ୍ରୀର ମୁଣ୍ଡ ଖରାପ ହେଇଗଲାଣି। ସିଏ କହୁଛି ଏଇ ଯେଉଁ ଆକାଶରେ ସୂର୍ଯ୍ୟଚନ୍ଦ୍ର ତାରା ଅଛନ୍ତି, ସିଏ ବି ତା କଥା ଅନୁସାରେ ଆକାଶକୁ ଆସିବେ, ନହେଲେ ଶୋଇକି ଥିବେ। ହଁ, ଏଥର ଆଉ କ'ଣ ହେଇଥାନ୍ତା? ମଇନା କହିଲା, ଆଚ୍ଛା, ମୁଁ କ'ଣ ଆଉ କରିପାରିଥାନ୍ତି କେଉଟ ଭାଇ? ତୁମ କପାଳରେ ଯାହା ଲେଖା ଅଛି ତାହା ହିଁ ହବ। ଏତିକି କହି ସେ ପାଣି ଭିତରେ ଡୁବକି ମାରିକି ପଳେଇଲା। କେଉଟଟି ବିଚାରା ମନ ଦୁଃଖରେ ଆସିଲା, ଧୀରେ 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 ଘରକୁ ଆସିବ ବୋଲି ଖୋଜିଲା, କାଇଁ ମୋ ରାଜପ୍ରସାଦ କାଇଁ, କାଇଁ କୁଆଡ଼େ ଗଲା? ହେଁ, ଇଏ ତ ସେଇ ମୋର ପୁରୁଣା କୁଡ଼ିଆ ଘର। ଆଉ ସେ ଘର ବାରଣ୍ଡାରେ ବସି କାନ୍ଦୁଛି ତା ସ୍ତ୍ରୀ, କ'ଣ କଲି? କେଉଟଟି ଏଥର ସବୁ କଥା ବୁଝିଗଲା। ସେଠୁ ତା ସ୍ତ୍ରୀକୁ କହିଲା, ଦେଖିଲୁ ତ ଅତି ଲୋଭର ଫଳ।